ରୂପମା ଗୁରୁ, କେନ୍ଦ୍ରାପଡ଼ା ଜିଲ୍ଲାର କନଭେନର ଅଛି। ଅସୁବିଧା ସରକାର ମାନେ ଆମ ଭାରତବର୍ଷରେ କେଉଁଠି ବି ଏମିତି ରାଜ୍ୟ ନାହିଁ ଯେଉଁଠି ସର୍ବନିମ୍ନ ଗ୍ରେଡ଼୍ ପେ 2200ରେ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି। ତେଣୁ ଆମେ ସର୍ବନିମ୍ନ ଗ୍ରେଡ଼୍ ପେ 2800 ଗ୍ରେଡ଼୍ ପେ ଦାବିରେ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆଚ୍ଛା, କ'ଣ ଆପଣମାନଙ୍କର ରହିଛି ମୁଖ୍ୟ ସମସ୍ୟା?
ଆମର ମୁଖ୍ୟ ଦାବି ରହିଛି 2800 ଗ୍ରେଡ଼୍ ପେ ଆଉ 6 ବର୍ଷର ଠିକା ଅବଧିକି ଚାକିରି ପିରିୟଡ଼ରେ ଗଣନା କରିବା।
Pension, old pension.
Old pension ବି ଆମର ଦାବି।
ଆଚ୍ଛା, ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୀଘ୍ର ସମାଧାନ କରିବେ ବୋଲି?
ସରକାର, ଆମେ ନଭେମ୍ବର ମାସରେ ଯେତେବେଳେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିଥିଲୁ, ସରକାର ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ସେଇ ପ୍ରତିଶ୍ରୁତିକି ନେଇ ଆମେ ଫେରିଥିଲୁ। କିନ୍ତୁ ପୁନରାୟ ଆମେ ଦେଖିଲୁ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ପାଲଟିଲା, ପୁଣି ଆମେ ଆସିଲୁ ରାଜରାସ୍ତାକୁ, ପୁଣି ଆମ ଦାବି ନେଇକି ସରକାରଙ୍କ ନିକଟରେ ଦାବି ରଖିବା ପାଇଁ।
ଆଚ୍ଛା, ସରକାରଙ୍କ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣା ହୋଇଚାଲିଛି ଆପଣମାନଙ୍କ ପାଇଁ। ଆପଣ ଭାବୁଛନ୍ତି କି ଏଇଟା ସରକାରୀ ସ୍ତରରେ ଅବହେଳା ନା ମନ୍ତ୍ରୀସ୍ତରୀୟ ଅବହେଳା?
ନିଶ୍ଚିନ୍ତ ଏଇଟା ଆମେ ଜାଣୁଛୁ ଯେ ଏଇଟା ମାନେ ସରକାରଙ୍କର ଆମ ପ୍ରତି କୌଣସି ନା କୌଣସି ବୈମାତୃକ ଭାବ ଯୋଗୁଁ ପ୍ରାଥମିକ ଶିକ୍ଷକ ସବୁବେଳେ ମାନେ ଅବହେଳିତ ହୋଇକି ରହିଆସିଛୁ ଆମେ।
ସମାଜ ଗଢ଼ିବାରେ ଶିକ୍ଷକମାନଙ୍କର ଭୂମିକା ଅତୁଳନୀୟ।
ଆଜ୍ଞା।
ଆପଣମାନେ ଆଜି ରାଜରାସ୍ତାରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିବେଦନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ କି ତ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଇସାରିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବି ଏଇ ନିର୍ବାଚନ ପୂର୍ବରୁ ମାନି ନିଅନ୍ତୁ। ଆମେ ପୁଣି ଫେରିଯିବୁ ଆମେ ବିଦ୍ୟାଳୟରେ, ପୁଣି ଆମେ ଗୁଣାତ୍ମକ ଶିକ୍ଷା ଯେପରି ଭାବରେ କରି ଆସୁଛୁ ଆହୁରି ନିଶ୍ଚିନ୍ତ। ଗୋଟେ ଶିକ୍ଷକ ଯେତେବେଳେ ବୋଥ୍ ଫିଜିକାଲି, ଇକୋନୋମିକାଲି ଆଉ ମେଣ୍ଟାଲି ଫିଟ୍ ରୁହେ, ସିଏ ତାର ମାନେ ଆହୁରି ତାର ମନୋବଳଟା ବୃଦ୍ଧି ହୁଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିନ୍ତ ପୂରଣ କରନ୍ତୁ, ଆମେ ପୁଣି ଫେରିଯିବୁ ଆମ ବିଦ୍ୟାଳୟକୁ।
ନା, ପ୍ରଶାନ୍ତ କୁମାର ଦାସ, ସମ୍ବଲପୁର ଜିଲ୍ଲାର ଉପସଭାପତି ଏବଂ ରାଜ୍ୟସ୍ତରୀୟ ପଶ୍ଚିମ ଓଡ଼ିଶା ଫୋରମର ଆବାହକ ମଣ୍ଡଳୀର ସଦସ୍ୟ।
ଆଚ୍ଛା, ଆପଣଙ୍କର ପ୍ରାଥମିକ ଶିକ୍ଷକ ମଞ୍ଚ ଆଜି ଯେଉଁ ଗଣଧାରଣା ଦେଉଛି, ଆର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଆମେ ସରକାର ଆମକୁ ନଭେମ୍ବର ମାସ 27 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସମୟ ପରେ ସମୟ ଗଡ଼େଇ ଚାଲିଛି। ଆମର ସେତେବେଳେ ତିନୋଟି ଡିମାଣ୍ଡ ଥିଲା। ସେ ତିନୋଟି ଡିମାଣ୍ଡକୁ ସରକାର ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ ଏବଂ ସମୟ ପରେ ସମୟ ସେକ୍ରେଟେରିଆଲ କମିଟି, ମିନିଷ୍ଟ୍ରିଆଲ କମିଟି କରି ସରକାର ସମୟକୁ ଗଡ଼େଇ ଚାଲୁଛନ୍ତି। ଏଇ ଆଜିର ଏଇ ଆମର ଧାରଣାରେ ଆମେ ସରକାରଙ୍କୁ ଜଣାଇଦେବୁ ଯେ ଆମେ ଉଜ୍ଜୀବିତ ଅଛୁ ଯେତେ ଦିନ ପର୍ଯ୍ୟନ୍ତ 2800 ଗ୍ରେଡ଼୍ ପେ ନ ମିଳିବ ଏବଂ 10 ବର୍ଷ ଆମର 10 ବର୍ଷ ପରେ ଆମେ 4200 ଗ୍ରେଡ଼୍ ପେ ପାଇବୁ। 6 ବର୍ଷର ଶିକ୍ଷକ ଯେଉଁ ଆମର ଠିକାରେ ଖଟିଛୁ, ତାକୁ ଆମର ମୂଳ ଚାକିରିରେ ମିଶାଇବା ନ ପର୍ଯ୍ୟନ୍ତ ଆମେ ସେଇ ଆମର ଧାରଣା ଜାରି ରଖିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏହା ମାନିବେ ନାହିଁ, ଆମେ ଏଇ ଧାରଣାରୁ ଉଠିବୁ ନାହିଁ।
ଆଚ୍ଛା, ଆପଣଙ୍କର ଆଜି ପ୍ରଥମ ଦିନରେ ଆପଣଙ୍କର ଯେଉଁ ମୁଖ୍ୟ ତିନୋଟି ଦାବି ଥିଲା, ସେ ତିନୋଟି ଦାବି କ'ଣ କ'ଣ ଟିକେ ଦୋହରାଇ ପାରିବେ?
ହଁ, ପ୍ରଥମ ଆମର ଡିମାଣ୍ଡ ଅଛି 2800 ଗ୍ରେଡ଼୍ ପେ, ଇନିସିଆଲ ଦରମା 2800, 10 ବର୍ଷ ପରେ 4200 ଆମେ ପାଇବୁ ଏବଂ 6 ବର୍ଷ ଯେଉଁ ଠିକା ନିଯୁକ୍ତିକୁ ମୂଳ ନିଯୁକ୍ତିରେ ମିଶାଇ ଆମର ଏଇଟା ହେଲା ଦୁଇଟି ଡିମାଣ୍ଡ ଆମେ ରଖିଛୁ। ଏବଂ ତିନୋଟି ଡିମାଣ୍ଡ ହେଲା ଆମକୁ OPS ଲାଗୁ କରିବ, NPS ହଟେଇ OPS ଲାଗୁ କରିବା। ଏଇ ଥିଲା ଆମର ତିନୋଟି ମୁଖ୍ୟ ଡିମାଣ୍ଡ।
ଆଚ୍ଛା, ସରକାର ଆପଣଙ୍କୁ ଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ପାଳନ କରିବା ପାଇଁ। କ'ଣ ଟେକ୍ନିକାଲି ସମସ୍ୟା ରହୁଛି ଯେଉଁଥିପାଇଁ ସରକାର ଡେଟ୍ ପରେ ଡେଟ୍ ଦେଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କଥା ରଖୁନାହାନ୍ତି?
ଅତି ଦୁଃଖର କଥା, ଆମର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ସମୟରେ, ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସରେ ଅକ୍ଟୋବର 15 ତାରିଖ ଦିନ ଘୋଷଣା କରାଗଲା ଯେ ଠିକା ପଦ୍ଧତି ଉଚ୍ଛେଦ କରାଗଲା, କିନ୍ତୁ ତାହା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ତାହା ଲାଗୁ ହେଲା ନାହିଁ। ଆମେ ସେତେଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛୁ ଯେ ଆମର ସେ ମୌଳିକ କଥାଟିକୁ ଆମକୁ କିପରି ଆମର ଶିକ୍ଷା କ୍ଷେତ୍ରରେ ଲାଗୁ ହେଉ ଏବଂ ଆମଠାରୁ ସେ ଠିକା ପଦ୍ଧତି, ଏଇ କୁତ୍ସିତ ପ୍ରଥା ଯାହାକି ଆମକୁ ବାଧିଛି, ଆମ ଅନ୍ତର ଭିତରେ ଯେଉଁ ବେଦନା ଅଛି, ତାହା ଆଜି କୋହ ହେଇ ଆଜି ରାଜରାସ୍ତାକୁ ପଳେଇ ଆସିଛି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ ନେବେ, କରିବେ, ପଦକ୍ଷେପ ନେବେ?
ଆମେ ଏଇ ଧାରଣାକୁ କଣ୍ଟିନ୍ୟୁ କରିବୁ ଟିଲ୍ ଯେତେ ଦିନ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କରିନାହାନ୍ତି, ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ସରକାର, ଆପଣ ମନେ ରଖିଥିବେ ଯେ ଯେତେବେଳେ ଆମକୁ ପାରମିସନ୍, ଲକ୍ଷାଧିକ ଶିକ୍ଷକଙ୍କୁ ପାରମିସନ୍ ଦିଆଗଲା ନାହିଁ, ମାର୍ଚ୍ଚ 15 ତାରିଖ ଦିନ ଆମକୁ ଧାରଣା ଦେବା ପାଇଁ ଆମକୁ ସରକାର ଅନୁମତି ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ କମ୍ ଶିକ୍ଷକରେ ଆମର ଏଇ ଧାରଣା, ପ୍ରତୀକ ଧାରଣା ଚାଲୁ ରଖିବୁ। ଏଇ ଉଦ୍ଦେଶ୍ୟ ନେଇ ପ୍ରତି ଜିଲ୍ଲା ଭାଗ କରି କରି ଆମେ ଏହାକୁ କଣ୍ଟିନ୍ୟୁ କରିବୁ। ସରକାରଙ୍କୁ ଜଣାଇଦେବୁ, ଯାହା ବି ହେଉ ପ୍ରାଥମିକ ଶିକ୍ଷକମାନେ ତାଙ୍କର ମୁଖ୍ୟ ଦାବିଠାରୁ ସେମାନେ ଓହରି ନାହାନ୍ତି।
ସୁନୀଲ କୁମାର ପ୍ରଧାନ, କନଭେନର, ଓଡ଼ିଶା ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ। ସବୁଠୁ ବଡ଼ କଥା ହେଉଛି, ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ ଓଡ଼ିଶାରେ ଅବହେଳିତ। ମୂଳ ଦରମା 2800 ଗ୍ରେଡ଼୍ ପେ ପାଇଁ।
ଦୀର୍ଘ 6 ବର୍ଷ ଧରି ଲଢ଼େଇ ଚାଲିଛି। 2017 ମସିହାରୁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ଏହି ଦୂରଦୃଷ୍ଟି ରଖି ଆଜି ପ୍ରାଥମିକ ଶିକ୍ଷକ ସଂଘର ନେତୃମଣ୍ଡଳୀ ଓଡ଼ିଶାରୁ ଏହି ଧାରଣାକୁ ଜାରି ରଖିବେ ଯେ ପର୍ଯ୍ୟନ୍ତ ଦାବି ସଫଳ ନ ହୋଇଛି। ଲମ୍ବା ସମୟ ଧରି ଏ ଧାରଣା ପ୍ରତିଦିନ ଜାରି ରହିବ। ସରକାରଙ୍କ ପାଖରେ ଆମର ରହିବ ଡିମାଣ୍ଡ ଯେ 2800 ମୂଳ ଦରମା ଆମର ସରକାର ପୂରଣ କରନ୍ତୁ, ଯେଉଁ 6 ବର୍ଷ ଠିକା ଅବଧି ଆମେ ଖଟିଛୁ ସେ ଚାକିରିରେ ଗଣନା କରନ୍ତୁ ଏବଂ 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ। ଏହି ଦାବି ନେଇକରି ଆମେ ରାଜରାସ୍ତାରେ ଆଜି ବା ଧାରଣା ସ୍ଥଳରେ ବସିଛୁ।
ଆଚ୍ଛା, ସମୟ ବଦଳି ଯାଇଛି, ମନ୍ତ୍ରିମଣ୍ଡଳ ମଧ୍ୟ ପରିବର୍ତ୍ତନ ହେଇଛି, ମନ୍ତ୍ରୀ ବଦଳି ଯାଇଛନ୍ତି। ଆଉ ନୂଆ ମନ୍ତ୍ରୀକୁ ଆପଣ କ'ଣ ଆଶା ରଖିଛନ୍ତି ନୂଆ ମନ୍ତ୍ରୀ?
ଆମେ ଯେଉଁ ନୂତନ ମନ୍ତ୍ରିମଣ୍ଡଳର ମାନ୍ୟବର ସୁଦାମ ମାରାଣ୍ଡି ମହୋଦୟ ହେଇଛନ୍ତି, ଆମେ ତାଙ୍କୁ ଅଭିନନ୍ଦନ ଦେଇଛୁ, ସ୍ୱାଗତ କରିଛୁ। ଆମେ ଆଶା କରିଛୁ ନିଶ୍ଚିତ ଭାବରେ ଏହି ମନ୍ତ୍ରିମଣ୍ଡଳ ବା ଇଣ୍ଟର ମିନିଷ୍ଟର କମିଟି ନିଶ୍ଚିତ ଆମର ଘୋଷଣା କରିବେ। ଯେଉଁ ମୂଳ 2800 ଦାବି ଆମେ ସରକାରଙ୍କ ପାଖରେ ନିଶ୍ଚିତ ଆଶାବାଦୀ ଅଛୁ ଘୋଷଣା ହୋଇପାରେ।
ଆଚ୍ଛା, ଆପଣମାନେ କହିପାରିବେ କି ଏ ଯେଉଁ ଅବହେଳା, ଡିଲେ ପରେ ଡିଲେ, ଆପଣମାନଙ୍କୁ ସମୟ ପରେ ସମୟ ନେଉଛନ୍ତି, ଏଇଟା ମନ୍ତ୍ରୀସ୍ତରୀୟ ପଦକ୍ଷେପରେ ତ୍ରୁଟି ରହୁଛି କିମ୍ବା ପ୍ରଶାସନିକ ସ୍ତରରେ କେଉଁଠି ଅସୁବିଧା ହେଉଛି?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସବୁବେଳେ ଅବହେଳିତ। ରାଜ୍ୟ ସରକାରଙ୍କର କେଉଁଠି ତ୍ରୁଟି ରହୁଛି ଆମେ ବୁଝିପାରୁନୁ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ ସରିଛି, ଆମ ସଚିବ ମହୋଦୟଙ୍କର ବୈଠକ ସରିଛି, ଇଣ୍ଟର ମିନିଷ୍ଟର କମିଟିର ବି ଆଲୋଚନା ସରିଛି। ତେଣୁ ରାଜ୍ୟ ସରକାରଙ୍କର ତିନି ତିନୋଟି ମନ୍ତ୍ରୀ ମଧ୍ୟ ବଦଳି ଯାଇଛନ୍ତି 17 ମସିହାରୁ। ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଥିଲେ, ତାପରେ ପରେ ଆମର ସମୀର ଦାସ ମହୋଦୟଙ୍କର ପରିବର୍ତ୍ତନ ଘଟିଛି, ଅନେକ ସଚିବ ଯାଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ବର୍ତ୍ତମାନ ମୂଳ ଦରମା 2800 ଟଙ୍କା ହେଇପାରୁନାହିଁ। ତେଣୁ କେଉଁଠି ରହୁଛି ଲାକୁନା ଆମେ ଅନୁଭବ କରିପାରୁନୁ। ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଏ ସରକାର ନିଶ୍ଚିତ ନୂତନ ମନ୍ତ୍ରିମଣ୍ଡଳ ଆମ 2800 ଗ୍ରେଡ୍ ପେ ଦାବିଟାକୁ ଘୋଷଣା କରିବେ।